ସସ୍ମିତ ପାତ୍ର ବିଦେଶ ଗସ୍ତରୁ ଫେରିଛନ୍ତି। ବିଦେଶ ଗସ୍ତରୁ ଫେରିବା ପରେ କିନ୍ତୁ ସସ୍ମିତ ପାତ୍ର ମୁହଁ ଖୋଲି ନାହାନ୍ତି। କହିଛନ୍ତି ଦଳ ପକ୍ଷରୁ ସ୍ପଷ୍ଟୀକରଣ ରଖାଯିବ ଏବଂ ଦଳୀୟ ଫୋରମରେ ହିଁ ସେ ନିଜର ମତ ରଖିବେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସସ୍ମିତ ପାତ୍ର ଯିଏକି ସବୁବେଳେ ଦଳର ନିର୍ଦ୍ଦେଶକୁ ଅନୁପାଳନ କରନ୍ତି, ନିର୍ଦ୍ଦେଶକୁ ନିଅନ୍ତି, ନିର୍ଦ୍ଦେଶ ଦିଅନ୍ତି ନାହିଁ, ସେଭଳି ଜଣେ ସାଂସଦ, ବିଜେଡିର ଶୃଙ୍ଖଳିତ କର୍ମୀ ଫେରିଛନ୍ତି, କାରଣ ତାଙ୍କର ଫେରିବାକୁ ଅପେକ୍ଷା ଥିଲା। କିନ୍ତୁ ସେ ଯେଉଁଭଳି ଭାବରେ ନୀରବ ରହିଛନ୍ତି, ଦଳୀୟ ଫୋରମ କଥା କହିଛନ୍ତି, ଏଥିରୁ ବି ତ ବେଶୀ ଅବୁଝା ନୁହେଁ ଯେ ଏବେ ବି ସେ କେତେ ଶୃଙ୍ଖଳିତ ଏବଂ ଦଳର କେତେ ସଚ୍ଚୋଟ କର୍ମୀ। ତା ଭିତରେ ଇଏ ବି ଅନେକ କିଛି ବୁଝେଇ ଦଉନି କି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ସସ୍ମିତଙ୍କ ବାବଦରେ କୌଣସି ସନ୍ଦେହ କରାଯିବା ଉଚିତ ନୁହଁ, କାରଣ ସସ୍ମିତ ଦଳ ପ୍ରତି ତାଙ୍କର ଲୟାଲିଟି ବାବଦରେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଶୃଙ୍ଖଳା ଜ୍ଞାନ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିଛନ୍ତି, ଯୋଉଥିପାଇଁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ରାଜ୍ୟସଭାରେ ଦିଆଯାଇଥିଲା। ତେଣୁ ସେ ଦାୟିତ୍ୱ ତାଙ୍କର ସେ ସମ୍ପାଦିତ କରିଛନ୍ତି। କଥା ସ୍ପଷ୍ଟ ହେଇଗଲାଣି, କିନ୍ତୁ ସସ୍ମିତ ମୁହଁ ଖୋଲିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ। ନିଶ୍ଚିତ ଭାବରେ ଦଳ ନିଶ୍ଚିତ ଭାବରେ ଯୋଜନା କରିବ କାହାକୁ ବଞ୍ଚେଇବେ, କାହାକୁ ସ୍ପେୟାର କରିବେ। କାରଣ ଏଇ ଯୋଉ ପ୍ରଶ୍ନଟି ବର୍ତ୍ତମାନ ଆସୁଛି, ଯଦି ସସ୍ମିତ କହିଦେବେ ଯେ ସଭାପତିଙ୍କ ନିର୍ଦ୍ଦେଶରେ ଏହା କରିଥିଲେ, ତାହେଲେ ନବୀନ ବାବୁ ବି ଏକ୍ସପୋଜ ହେବେ, ନବୀନ ବାବୁ ବି ଦୋଷୀ ହେବେ। ଯଦି ନବୀନ ବାବୁ ଦୋଷୀ ହୁଅନ୍ତି, ତାହେଲେ ନବୀନ ବାବୁଙ୍କ ବିରୁଦ୍ଧରେ କଣ କାର୍ଯ୍ୟ? ସଭାପତି ଯଦି ଗୋଟେ ଦଳର ଦୋଷ କରନ୍ତି, ତାହେଲେ ସେ ଶୃଙ୍ଖଳା ବା ଅନୁଶାସନର ବାହାରେ ରହିବେ କି? ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆସୁଛି। ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରିବ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ଏ କଥାକୁ ଯଦି ସସ୍ମିତଙ୍କ ମୁଣ୍ଡରେ ଠେଲି ଦିଆଯାଏ ଯେ ସସ୍ମିତ ତାଙ୍କର ଦଳୀୟ ନିର୍ଦ୍ଦେଶ ବିନା ଏଇଟା କରିଛନ୍ତି, ହୁଏତ ସେଭଳି କିଛି ପ୍ଲାନ ମଧ୍ୟ ଥାଇପାରେ ଯେ ସସ୍ମିତଙ୍କ ବିରୁଦ୍ଧରେ ଶୋ କଜ ନୋଟିସ କରାଯାଇପାରେ। କାରଣ ନବୀନଙ୍କ ଷ୍ଟାଣ୍ଡ, ଦଳୀୟ ଷ୍ଟାଣ୍ଡ ଏବଂ ଆକ୍ସନ, ଏ ସବୁ ଭିତରେ ଗୋଟେ ଆକାଶ ପାତାଳ ଫରକ। ଯାହା ବିଜେଡି ଷ୍ଟାଣ୍ଡ ନେଇଥିଲା, ଯାହା ନବୀନ ବାବୁ ଯୋଉ କଥା ବାରମ୍ବାର କହି ଆସୁଥିଲେ ଏବଂ ବିଜେଡିର ନେତାମାନେ ମଧ୍ୟ ଯୋଉ କଥା କହୁଥିଲେ, ଯୋଉ ଆକ୍ସନ ହେଲା ସେଟା ତାର ଜଷ୍ଟ ଓଲଟା ହେଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ସ୍ପଷ୍ଟ କରିଦେଲେ ଏ କଥା, ପାଣ୍ଡିଆନ ପିକ୍ଚରରେ ନାହାନ୍ତି। ପିକ୍ଚରରେ ରହିଲେ ଦୁଇ ଜଣ ଲୋକ, ଜଣେ ନବୀନ ବାବୁ, ଜଣେ ସସ୍ମିତ ପାତ୍ର। ସସ୍ମିତ ପାତ୍ର ଇସ୍ୟୁ କରିଛନ୍ତି ସର୍କୁଲାରଟି, ବାର୍ତ୍ତାଟି ଦେଇଛନ୍ତି ସାଂସଦମାନଙ୍କୁ।
ଆ ଭିତରେ କୁହନ୍ତୁ, 3 ତାରିଖରେ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କଲେ, ତାପରେ ଭୋଟିଂ ହେଲା ଏବଂ 9 ତାରିଖରେ ବିଜେଡି ସୁପ୍ରିମୋ ମୁହଁ ଖୋଲିଲେ, କିନ୍ତୁ ସେ ଭୋଟିଂକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖିଲେ ନାହିଁ ବା ଜବାବ ଦେଲେ ନାହିଁ, ସାଧାରଣ ଜନତାଙ୍କୁ ହୁଅନ୍ତୁ, ବିଜେଡି କର୍ମୀ ନେତାଙ୍କୁ ହୁଅନ୍ତୁ। ଏବଂ ଯେଉଁଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କ କଥା ଉଠେଇଲେ, କିନ୍ତୁ ପ୍ରଭାତ ତ୍ରିପାଠୀ ତାର ଆଜି ବଡ ଜବାବ ଦଉଛନ୍ତି। ଯୋଉ ମେଳି ପରେ ମେଳି ଚାଲିଛି, ତିନି ତିନିଟି ମେଳି ହେଲାଣି, ଯଦି ବିଜେଡି ସୁପ୍ରିମୋ ଏବେ ବି କିଛି ସ୍ପଷ୍ଟତା ନ ଆଣୁଛନ୍ତି, କୌଣସି ଆକ୍ସନ ନ ନେଉଛନ୍ତି, କିଏ ନିଷ୍ପତ୍ତି ଦେଲା ସେ କଥା ସ୍ପଷ୍ଟ ନ କରୁଛନ୍ତି, ଇଏ ମେଳି କଣ ବନ୍ଦ ହେଇପାରିବ, ଯେତେ ଆପଣ ତାଗିଦ କଲେ ବି?
ମୋର ଗୋଟେ କଥା କହିବା ଥିଲା। ଏ ଭିତରେ ଅନେକ ନେତା ଦେଖିବେ, ସିଧାସଳଖ ସେମାନଙ୍କର ଯୁବ ନେତା ଅସନ୍ତୋଷ ଜାହିର କରିଛନ୍ତି, ବରିଷ୍ଠ ନେତା ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଏବଂ ପାଣ୍ଡିଆନ ପ୍ରସଙ୍ଗ ନେଇକି ସମସ୍ତଙ୍କର ଆପତ୍ତି ମଧ୍ୟ ରହିଛି। କିନ୍ତୁ ଯାହାଙ୍କ ପାଇଁ ଆପତ୍ତି ରହିଛି, ତାଙ୍କ ବାବଦରେ ନବୀନ ବାବୁଙ୍କର ଯୋଉ ଆଭିମୁଖ୍ୟ, ଏଇ କଥାଟି କାଲି ସ୍ପଷ୍ଟ ହେଲା ପରେ ଯୋଉ ନେତାମାନେ ଗୋଟେ ହାର୍ଡ ଷ୍ଟାଣ୍ଡ ନେଇଛନ୍ତି, ସେମାନେ ଆଉ ନବୀନ ବାବୁଙ୍କ ପ୍ରତି ତାଙ୍କର ଅନୁରକ୍ତି ରହିବ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ। ଯୋଉ ଯୁବ ନେତାମାନେ ଓପନ ହେଇସାରିଛନ୍ତି, ଯୋଉ ବରିଷ୍ଠ ନେତାମାନେ ଓପନ ହେଇସାରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସେକେଣ୍ଡ ଥଟ୍ ପାଇଁ ଗୋଟେ ଅବକାଶ ବର୍ତ୍ତମାନ ତିଆରି ହେଲା ଯେ ସେମାନେ କୋଉ ଦିଗକୁ ଯିବେ। ଏଇ ନବୀନ ବାବୁଙ୍କର ଇନଡାଇରେକ୍ଟଲି ପ୍ରଭାତ ତ୍ରିପାଠୀ ପ୍ରସଙ୍ଗକୁ ଆଣିକି ସେମାନଙ୍କୁ ଯୋଉ କଡା ତାଗିଦ କରାଗଲା, ସେ ତାଗିଦକୁ ମାନିକି ସେମାନେ ଚୁପ୍ ରହିବେ ନା ଦଳକୁ ବଞ୍ଚିବା ପାଇଁ ଦଳ ନୀତି ଆଦର୍ଶରୁ ବାହାରକୁ ଚାଲି ଯାଉଛି, ନିଷ୍ପତ୍ତିରୁ ବାହାରକୁ ଚାଲି ଯାଉଛି, ଅନୁଶାସନରୁ ବାହାରକୁ ଚାଲି ଯାଉଛି, ତାକୁ ରାଇଟ ଟ୍ରାକକୁ ଆଣିବା ପାଇଁ ସେମାନେ ଅଣ୍ଟା ଭିଡିବେ? ଏଇ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଗଲା। ତେଣୁ ଏଇ କଥା ନବୀନ ବାବୁ ଆକୁ କେତେ ଦିନ ଲୁଚେଇକି ରଖିବେ? ବର୍ତ୍ତମାନ ଯୋଉ କଥାଟି ହେଇଛି, ତାକୁ ଦିନେ ନା ଦିନେ ଓପନ କରିବାକୁ ପଡିବ। କୋଉ ବାହ୍ୟ ଶକ୍ତିର ଚାପରେ ବା କୋଉ ଅଦୃଶ୍ୟ ଶକ୍ତିର ଚାପରେ ଏଭଳି ନିଷ୍ପତ୍ତି ନିଆଗଲା, ସେ କଥାର ଉଜାଗର ହବାର ଆବଶ୍ୟକତା ରହିଛି। ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଏବଂ ବିଜେଡିର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ମଧ୍ୟ ଏକଥା ଜାଣିବାକୁ ଚାହୁଁଛନ୍ତି। ତେଣୁ ଏଇ ଯେତେବେଳେ ନିଜର ଲୋକ, ନିଜର କର୍ମୀ, ନିଜର ନେତାଙ୍କୁ ନବୀନ ବାବୁ କନଫିଡେନ୍ସକୁ ନ ନେବେ, ତାହେଲେ ଦଳ ଆଗକୁ କେମିତି ବଢିବ? ତେଣୁ ସମସ୍ତେ ଯେତେବେଳେ ସନ୍ଦେହ ଭିତରେ ରହୁଛନ୍ତି, ଏତେ ବଡ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ବଡ ଫୋରମରେ ହବାର ଥିଲା। ଯଦି ବଡ ଫୋରମରେ ନିଷ୍ପତ୍ତି ନିଆଗଲା ଯେ ୟାକୁ ବିରୋଧ କରାଯିବ, ବିଲ୍କୁ ବିରୋଧ କରାଯିବ, ତାହେଲେ ସିଙ୍ଗଲ ହ୍ୟାଣ୍ଡେଡଲି ନବୀନ ବାବୁ କେମିତି ନିଷ୍ପତ୍ତି ନେଲେ ଯେ ବିଲ୍ ସପକ୍ଷରେ ଭୋଟ ଦିଆଯିବ ଏବଂ ବିଲ୍କୁ ସମର୍ଥନ କରାଯିବ? ତେଣୁ ଏଇଟା ଗୋଟେ ବଡ ପ୍ରଶ୍ନ ଆଜିର ଦିନରେ। ନବୀନ ବାବୁ ଏକାକୀ ଏଭଳି ନିଷ୍ପତ୍ତି ନେବା ପାଇଁ ଅଥରାଇଜ କି? ବିଜେଡି ସମ୍ବିଧାନ ଏଭଳି ପରମିଶନ ଦଉଛି କି ସଭାପତି ଯାହା ଚାହିଁବେ ସେ ନିଷ୍ପତ୍ତି ନେଇପାରିବେ? ଗ୍ରେଟର ଫୋରମରେ ଆଲୋଚନା ନ କରିକି, ବିଚାର ବିମର୍ଶ ନ କରିକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ୟୁନିଲାଟରାଲି।
ଏବଂ ଏବେ ଯେତେବେଳେ ଇଏ ପ୍ରସଙ୍ଗକୁ ଡାଇଭର୍ଟ କରିବାର ଚେଷ୍ଟା କରାଯାଉଛି, ସେତେବେଳେ ନବୀନଙ୍କ ଟାର୍ଗେଟରେ କେବଳ ଜଣିଏ ନେତା ଗତକାଲି କାହିଁକି ଆମେ ଦେଖିଲୁ? ଅନେକ ନେତା ତ ମୁହଁ ଖୋଲୁଛନ୍ତି। ଚିଟଫଣ୍ଡ ମାମଲାରେ ତ ଅନେକ ନେତା ଛନ୍ଦି ହୋଇଥିଲେ, ଅନେକ ନେତାଙ୍କ ନାଁ ଉଠିଥିଲା, ଅନେକ ନେତାଙ୍କୁ ସିବିଆଇ ଡାକି ପଚରାଉଚରା କରିଥିଲା, କିନ୍ତୁ କେବଳ ଜଣେ ନେତାଙ୍କୁ ଟାର୍ଗେଟ କାହିଁକି?
ଦେଖନ୍ତୁ, ଚିଟଫଣ୍ଡ ବାବଦରେ ଆମେ ବାରମ୍ବାର ଆଲୋଚନା କରିସାରିଛେ। ବିଜେଡି ପ୍ରଥମେ ନିଜର ହାତ ଖସେଇ ଦେଇଥିଲା ସେ ନେତାମାନଙ୍କ ଉପରକୁ, କାଳେ ଦଳର ଭାବମୂର୍ତ୍ତି ଖରାପ ହେଇଯିବ, ଦଳ ବ୍ଲେମ୍ ହେଇଯିବ ଏବଂ ଦଳର ରାଜନୈତିକ ଭବିଷ୍ୟତ ଖରାପ ହେଇଯିବ, ସେଥିପାଇଁ ସାମୟିକ ଭାବରେ ହାତ ଖସେଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନଙ୍କୁ ପୁଣି ଦଳ ଫୋରମକୁ ଆଣିକି ବିଭିନ୍ନ ସମୟରେ ତାକୁ ୟୁଟିଲାଇଜ କରାଯାଇଥିଲା। ଯେମିତି ଆମେ ଦେଖିଲେ, ତାଙ୍କର ଯୋଉ ଜନାଧାର ଅଛି ତାକୁ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରାଯାଇଛି। ତା ଅନେକ ନେତାଙ୍କ ଭିତରୁ ତାଙ୍କର ନେକ୍ସଟ ଜେନେରେସନକୁ ଟିକେଟ ମଧ୍ୟ ଦିଆଗଲା, ବିଧାୟକ ମଧ୍ୟ କରାଗଲା। ତେଣୁ ସମ୍ପୂର୍ଣ୍ଣ ରୂପେ ଯେ ସେମାନଙ୍କୁ ଦୋଷୀ କରିକି ଗୋଟେ ପୁରା କଣଠେସା କରିଦିଆଗଲା, ସେ କଥା ନୁହେଁ। ତେଣୁ ଯେହେତୁ ଆଜି କଥା ପ୍ରସଙ୍ଗଟି ଭିନ୍ନ ବାଟକୁ ଚାଲି ଯାଉଛି, ପ୍ରଭାତ ତ୍ରିପାଠୀକୁ ଏଭଳି ଟାର୍ଗେଟ, ପ୍ରଭାତ ତ୍ରିପାଠୀ ଭାବରେ ପାଣ୍ଡିଆନ କଣ କହିଛନ୍ତି ସେ କଥା ତ ନବୀନ ପଟ୍ଟନାୟକ ଶୁଣିବା ଦରକାର। ତେଣୁ ଏଇ ପାଣ୍ଡିଆନ ଯୋଉ କଥାଟି କହିଲେ, ସେଟା ତ ନବୀନଙ୍କ ପାଇଁ ଆଉ ଗୋଟେ ବଡ ଜବାବ ହେଇଗଲା, ବଡ ତାଙ୍କୁ ଆହୁରି ଅଡୁଆ ବଢେଇ ଦେଲା ନବୀନଙ୍କର। ଯୋଉ ପ୍ରଭାତ ତ୍ରିପାଠୀକୁ ସିଏ କଣଠେସା କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ପ୍ରେସ କନଫରେନ୍ସର ବୟାନରେ ଯେ ଆମ ଦଳରେ ସେ ନାହାନ୍ତି, ସେ ଗିରଫ ହେଇଥିଲେ, ଜେଲ ଯାଇଥିଲେ, ସେ କେବେଠୁ ଆମ ସହିତ ନାହାନ୍ତି। ତେଣୁ ସେ କଥା କହିକି ଯେତେବେଳେ ତାକୁ ଆଡେଇ ଦେବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ପାଣ୍ଡିଆନଙ୍କ କଥା ଯୋଉ ଆସିଲା, ତାଙ୍କୁ ସାର୍ଟିଫିକେଟ ଯୋଉ ପାଣ୍ଡିଆନ ଇସ୍ୟୁ କରୁଥିଲେ, ମିଡନାଇଟ୍ ଅପରେସନ ବେଳେ ତାଙ୍କର ଭୂମିକାକୁ ପ୍ରଶଂସା କରିଥିଲେ, ସେ କଥାଟି ଯିବ କୁଆଡେ? ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନିଜକୁ ସେଫ୍
ତ ପ୍ରଭାତ ଆଜି ସେମିତି କିଛି ଅନେକ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି, ଯାହାକୁ ନେଇ ନବୀନ ଆହୁରି ଅଧିକ ପ୍ରଶ୍ନ ଘେରରେ ଛିଡା ହେଉଛନ୍ତି।